ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍।
ଶିବରାତ୍ରିରେ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ଲାଇକ୍ କରିଦେଉଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଦୁଃଖ ଲାଗୁଛି।
ଆଉ କୁହ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ ବିନା ସବସ୍କ୍ରାଇବ୍ କରିକି ଯିବେନି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ପୁରୁଣା ଭିଡ଼ିଓ ସବୁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କ'ଣ।
ଚାଲନ୍ତୁ, ଏବେ ଆମେ ମନ୍ଦିର ଯିବା। ଆଜିର ପ୍ରିପାରେସନ୍ କ'ଣ କ'ଣ ଦେଖିବା। ଆଉ ଆଜି ଯେହେତୁ ଜାଗର, ତମେ କରିଛ ଜାଗର?
ନାଇଁ, ମୁଁ ପୂଜା କରିକି ଆସିବି, ଏଠି ଜାଗର କରିନି, ଉପାସ କରିନି ମୁଁ।
ହଉ, ଚାଲ।
ଭାତ ଆସିଲ।
ଫୁଲ ଆମର ଥାଉ, ରାତିକି ନେବି। ହୁଁ। ତାକୁ ଧୋଇ ଦେଇଥାନ୍ତେ ଟିକେ ନା।
ଗଙ୍ଗା ଜଳ ନାହିଁ, ଗଙ୍ଗା ଜଳ। ଲିଫ୍ଟକୁ ଅପେକ୍ଷା କରିକି ଅଛନ୍ତି ଜଣେ ଆଗ, ଜୋର କହିଲି।
ଟିକେ ସମୟ ସର୍ଟ ପାଇଁ କର, ତାପରେ ଲଙ୍ଗ।
ଭାଇ, ହାଇ କରିଦିଅନ୍ତୁ।
ହାଇ କିଏ?
ଏ ଭିଡ଼ିଓ ବନଉଛି, ବ୍ଲଗ୍। ହାଇ କରିଦେଲୁ ପୁଅ।
ହୁଁ, ଏ ଛୁଆ ଝିଅ ନା?
ସୋସାଇଟି ମନ୍ଦିରରେ ବହୁତ ଭିଡ଼। ଆମେ ଯିବୁ ଏଇନେ ମନ୍ଦିରରେ ଠିଆ ହେବୁ ଲାଇନରେ। ଲାଇନ୍ ଠିଆ ହେବୁ ଟି? ଲାଇନ୍ ଠିଆ ହେବ। ହଉ।
ଆଗେ ଆଗେ ଥୋ। ହଁ, ଆଗେ आप आगे। ଆଉ ମା ବାବା କେବେ ଆସୁଛନ୍ତି?
ବାବା ମମି ଏବେ ଆସିବେନି, ଏବେ ସିଏ ଏଇନା ଆସିବେନି।
ଆଜିକାଲି କ'ଣ, ଆଜି ତାହେଲେ କିଛି କାମ ନାହିଁ?
ହଁ?
ଘରେ କ'ଣ କାମ ହଉଛି ଆଜି?
ହଁ, ଆସିନାହାନ୍ତି ଆଉ ସେ ଘରେ କାମ ରହିଯାଉଛି, ଝିଅ ବି ପଢୁଛି, ପିହୁ।
ହଁ, ତା ତ ଏକ୍ଜାମ ସରିବ ବୋଧେ ଏବେ?
ହଁ।
ତ ଏକ୍ଜାମ ସରିବ, ତା ଦିନ ପଳେଇ ଆସିବ।
ଆସିନାହାନ୍ତି, ଆସିବେ।
ମାର୍ଚ୍ଚ ନା ଏପ୍ରିଲର ସରୁଛି ବା, ଏପ୍ରିଲର ନା କ'ଣ ଏକ୍ଜାମ ନା ଖତମ?
ଏବେ ସରିଲା ନା?
ସରିଗଲାଣି ନା, ତ ସରିଗଲାଣି ଆଉ କ'ଣ।
ହୁଁ।
ବାବାଙ୍କର ସବୁ ରହିଯାଉଛି ଇଲେକ୍ସନ ଗାଁ।
बोलो बोलो, हर हर महादेव।
ହର ହର ମହାଦେବ ବୋଲ।
बोल दो हर हर महादेव।
बोलो बाबा, बोल दे पापा नहीं, आपको बोल रहे हैं।
वो सोच रहा है।
बोलो हर हर महादेव बोल दे।
ଭଗବାନ ଭଲସେ ମାଗିବ ମୋ ପାଇଁ।
ତମେ
କ'ଣ ମାଗିଦବ, ପଇସା ତ ମାଗିଦବ।
ମିଲିୟନ ସବସ୍କ୍ରାଇବର ହେଇଯାଉ।
ମଜାକ ନାହିଁ, ଶିବ ମହାପ୍ରଭୁ ବାଡ଼େଇ ପକେଇ ପୁରା କି ନାହିଁ।
ମିଲିୟନ ସବସ୍କ୍ରାଇବର
ଏଠି ତ୍ରିଶୂଳରେ ଭୁସି ଦେବେ। ଗୁଡ଼ାଏ ପଇସା ପତ୍ର ମାଗିଦେବୁ।
ତମେ ତମ ମୁହଁରେ କହୁନ।
ମୁଁ କହିବି କାହିଁକି? କାହା ଯାଚଙ୍କା ମନସ୍କାମନା କହିବା କଥା କି?
ତମେ ତମ ମୁହଁରେ।
ହୁଁ, ଫାଇନାଲି ଅନ୍ତ ଘଟିଲା। ଫ୍ୟାନ୍ ଲାଗିଛି।
ଅନ୍ତ ଘଟିଲା।
ଏଇଟା ଆଜି ସୋସାଇଟିର ମନ୍ଦିର। ଏତେ ବାଟ ଠିଆ ହେଲା ପରେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲେ ନା? ନାଇଁ, ମନ୍ଦିର ପାଖରେ ପହଞ୍ଚିଗଲେନି। ଆକ୍ଚୁଆଲି ଏଠି ଭାଇନା ନାହାନ୍ତି। ସେମିତିଆ ସୋସାଇଟିରେ ମନ୍ଦିର ଗୋଟେ ଅଛି, ଶିବଙ୍କ ମନ୍ଦିର। ମନ ଇଚ୍ଛା ଯିଏ ପାଇଲେ ସେ ଯାଇକି ପୂଜା କରିଦେଇ ପଳେଇ ଆସୁଛନ୍ତି।
ଯିଏ ପାଇଲା ସିଏ ଏଇ ଲିଙ୍ଗରେ କ୍ଷୀର ଚଢ଼େଇ ଦଉଛନ୍ତି, ପାଣି ଚଢ଼େଇ ଦଉଛନ୍ତି।
ମାନେ ଭାଇନା ନାହାନ୍ତି ମନ୍ଦିର ଭିତରେ, ଭାଇନା ନାହାନ୍ତି। ମନ ଇଚ୍ଛା ଯାଉଛନ୍ତି, ଶିବଙ୍କ ମୁଣ୍ଡରେ ପାଣି ଢାଳି ଦଉଛନ୍ତି, କ୍ଷୀର ଢାଳି ଦଉଛନ୍ତି, ପୂଜା କରିଦେଇ ପଳେଇ ଆସୁଛନ୍ତି। ଆମେ ପୂଜା କରିକି ଆସିଲୁ।
ଭୋଗ ବି ନା, ଭୋଗ ଦେଇଛନ୍ତି ନାଇଁ, ଭୋଗ ଦେଇଛନ୍ତି।
ଜଣା ନାହିଁ କେମିତି। ତ ପୂଜା କରିକି ଆସିଲା ପରେ ଏବେ ଯାଉଛୁ ଆମେ ରୁମକୁ। କେମିତି ଲାଗିଲା? ଏଠି ମନ୍ଦିରରେ ଭାଇନା ନାହାନ୍ତି, ତାପରେ ନଡ଼ିଆ ପାଣିକୁ ବି ମନା କରୁଛନ୍ତି, ନାଇଁ ନଡ଼ିଆ ଭିତରେ ବାଡ଼ାଅନି।
ହାପି ମହାଶିବରାତ୍ରି, ହାପି ମହାଶିବରାତ୍ରି।
ଆଉ ଜାଗର କୋଉମାନେ ସବୁ କରିଛ, ଉପବାସ କୋଉମାନେ ସବୁ କରିଛ, ପ୍ଲିଜ ଟିକେ କମେଣ୍ଟ କରି ଜଣାନ୍ତୁ।
ପୁରା ବାଳ ସକାଳୁ ବାହାର ଅଫିସ ଯାଏ।
ମୁଁ ତ କରିନି, ଉପବାସ କରିନି। ଏବେ ଆମର ଫ୍ଲାଟ୍ ଆସିଗଲା।
ଚାବି।
ଚାବି ମୋ ପାଖରେ ଅଛି। ଏ ଫ୍ଲାଟ୍ ଆସିଗଲା, ଯାଉଛୁ ଆମେ ରୁମକୁ।
ହାଇ ହାଇ।
ଶିବଙ୍କ ମନ୍ଦିରରେ ଭାଇନା ନାହାନ୍ତି, ନିଜେ ପୂଜା କରିବାକୁ ପଡୁଛି। ଭାଇ, ମୁଁ ଜାଣିନି କେମିତି ପୂଜା କରନ୍ତି, କଣ କରନ୍ତି।
ଆମେ ଖାଲି କ୍ଷୀର ଢାଳିକି ଆସିଲୁ।
ମହାଦେବ ରାଗି ଜାଣିଛ ନା ନାଇଁ?
ପ୍ରଭୁ, ଭୁଲ ଥିଲେ କ୍ଷମା କର।
ହୁଁ, ମୁଁ ତ ସେୟା କହିବାକୁ ପଡିବ ଆଉ।
ଭୁଲ ଥିଲେ କ୍ଷମା କର।
ମହାପ୍ରଭୁଙ୍କୁ ଡାକିବାକୁ ପଡିବ, ଭୁଲ ଥିଲେ କ୍ଷମା କରେ, ଆମକୁ ପୂଜା କରା ଆସୁନି। ଶିବଙ୍କୁ ପୂଜା କରିବା, ଭାଇନା ନାହାନ୍ତି, କେମିତି ଗୋଟେ ମନ୍ଦିର କରୁଛନ୍ତି?
ଭାଇନା ସବୁବେଳେ ରହନ୍ତି, କିନ୍ତୁ ଆଜି କେମିତି ନାହାନ୍ତି କେଜାଣି।
ସେ ଭାଇନା ନାହାନ୍ତି। ହଁ, ଆମେ ଭୋଗ କରିକି ଆସିଲୁ।
मैंने गिरा दिया। ଭୋଗ ଖାଇଦିଅ ନିଅ।
ଆଜି ଭଳି ଦିନରେ ମୋର ଛୁଟି ନାହିଁ ଅଫିସ।
କଂଗ୍ରାଚୁଲେସନ।
ମୋ ଭଉଣୀ ମତେ କଂଗ୍ରାଚୁଲେସନ କରୁଛି। ତା କମ୍ପାନୀ ଛୁଟି ଅଛି, ମୋ କମ୍ପାନୀ ଛୁଟି ନାହିଁ। ଏ, ତମ କମ୍ପାନୀ ଛୁଟି ଅଛି?
ମୋ କମ୍ପାନୀ କେତେବେଳେ ଛୁଟି ନାହିଁ, ସବୁବେଳେ କାମ, କାହିଁକି ନା ମୁଁ ହଉଛି ହାଉସ ୱାଇଫ।
ହାଉସ ୱାଇଫ ମାନଙ୍କର ବହୁତ କାମ ଥାଏ।
ମାନେ ଇଏ କଣ ଆମ ସହିତ ଏତେ ଅନ୍ୟାୟ? ମାନେ ତମେ ଗୋଟେ ଦିନ ବି ସମ୍ଭାଳି ପାରିଲନି।
ମୁଁ ଅନେଇବିନି, ମୁଁ ଜମା ଅନେଇବିନି। ଏଇଟା ନଉନା, ଏଇଟା ନଉନା।
ହାକା ନୁଡୁଲ ନୁଡୁଲ ହାକା। ଭେଜ ଖାଉଛୁ, ଭେଜ ଖାଉଛି।
ଦେଖିଲେ କେମିତି ହେଇଛି ପଣା? କେମିତି ଲାଗୁଛି ପଣା?
ପଣା ବହୁତ ଭଲ ହେଇଛି। ଚାହିଁଥିଲେ ମୁଁ ଗ୍ଲାସରେ ବି ପିଇ ପାରିଥାନ୍ତି, ବଟ୍ ଚାମଚରେ ଏମିତି ବାହାର କରିକି ଖାଇବାକୁ ଟିକେ ଅଲଗା ଟେଷ୍ଟ ଲାଗେ। ସେଥିପାଇଁ ମୁଁ ବାଉଲରେ ଚାମଚ ଆଣିକି ଖାଉଛି। ପଣା ମତେ ଭଲ ଲାଗୁଛି।
ବସିକି ଜାଳନ୍ତି ଜାଗର, ମାନେ ଉଜାଗର ରହିକି ରାତି ଯାକ ଦୀପ ଜାଳନ୍ତି। ଏଠି ସେମିତି ଅଛି ନା ନାହିଁ ମୁଁ ତ ଜାଣିନି।
ବଟ୍ ଆମେ ଯିବା, ଆମେ କେହି ଥାଆନ୍ତୁ ନଥାନ୍ତୁ, ଆମେ ବସିକି ଦୀପ ଜାଳିବା।
ସନ୍ଧ୍ୟା ହଁ।
ଆମ ଦୀପ ସରିଲେ ଆମେ ଆସିବା।
ହଁ।
ଭାଇ ତ ଯାଇପାରିବନି, ଭାଇର ମିଟିଂ ଅଛି।
ଏଠି ତ ବି ବହୁତ ମାନେ ବଡ଼ ଦୀପ ହିଁ ମିଳିଲାନି, ପୁରା ଛୋଟ ଦୀପ ମିଳିଲା। ଆଉ ସେଇଟା ଜାଳି ଜଳିଲା ଯାଏ ଘଣ୍ଟେ ଅଧଘଣ୍ଟା ବସିକି ଆସିବୁ ଭାରି। ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ।
ହୁଁ।
ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ।
ତ ଆମେ ଏବେ ରେଡ଼ି ହେଇଗଲୁ। ମୁଁ ତ ରେଡ଼ି ହେଇଗଲି, ମୋତେ ଟିକେ ଥଣ୍ଡା ହେଇଯାଇଛି। ଆମେ ଦୁଇ ଝିଅ ଆଉ ମୁଁ ହିଁ ଯିବୁ, କାହିଁକିନା ୟାଙ୍କର ତ ମିଟିଂ ଚାଲିଛି ଆଜି, ଯେହେତୁ ତାଙ୍କ ଅଫିସ୍ ଛୁଟି ନାହିଁ। ତାଙ୍କର ହେଉଛି କାନାଡ଼ା ଅଫିସ୍, ତ ସେଥିପାଇଁ ଛୁଟି ନାହିଁ। ତାଙ୍କର ପୂଜା ସାରିଦେଲୁ, ଏବେ ଆମେ ଯିବୁ ଦୀପ ଲଗେଇବା ପାଇଁ। ଦେଖନ୍ତୁ କେତେ ଛୋଟ ଛୋଟ ଦୀପ ଏଠି ମିଳୁନି ହିଁ, ଦୀପ ହିଁ ମିଳିଲାନି। ତିନିଟା ଦୋକାନ ଖୋଜି ଖୋଜି ପାଇଲୁ ଏ ଦୀପ।
ପାନରେ ସିନ୍ଦୁରରେ ଆଉ ଗୋଲାପ ଜଳ ମିଶେଇକି ମୁଁ ଜୟ ଶ୍ରୀରାମ ଲେଖିଛି, ମାନସିକ ପୂରଣ ପାଇଁ ଆଉ ବଜରଙ୍ଗବଲୀଙ୍କ ପାଦ ତଳେ ଥୋଇବାକୁ। ଏଇଟା କିନ୍ତୁ ନବା ଚାଉଳ।
ଯାଇପାରୁନି।
ଯେଉଁମାନେ ସଫ୍ଟୱେର୍ କମ୍ପାନୀ ଅଛ, ପ୍ଲିଜ୍ କାନାଡ଼ା କମ୍ପାନୀ କେବେ ଜଏନ୍ କରିବନି। ଏଟା ଛୁଟି ଦଉନାହାନ୍ତି, କାମ କରୁଛି। ଆଉ ଶିବରାତ୍ରିରେ ଯାଇକି ଦୀପ ଜାଳିଥାନ୍ତି ମୁଁ। କି ମିଟିଂ ବସେଇଛନ୍ତି,
କାନ୍ଦୁନ, କାନ୍ଦୁନ।
ଯାଇକି ଦୀପ ଜାଳିଲେ। କାନାଡ଼ା କମ୍ପାନୀ ବସେଇ ଦେଇଛନ୍ତି। କାନାଡ଼ା କମ୍ପାନୀ କି ଜଏନ୍ କରିବନି।
ଦେଖା, ଏଇଟା ଦେଖା।
କାନାଡ଼ା କମ୍ପାନୀରେ ପଇସା ଦଉଛନ୍ତି। ଆସ ଯିବା। କ'ଣ ମାଗିବି ତମ ପାଇଁ? Million subscriber.
ବନ୍ଦ କରିଦେ।
କେହି ଯାଉନାହାନ୍ତି ନା କ'ଣ?
ଯାଉନାହାନ୍ତି ବୋଧେ କେହି।
ଛି ଛି ଛି।
ବୋଧେ କିଛି ଯାଉନାହାନ୍ତି। ଅଧଘଣ୍ଟା ଲଗେଇ ଦେଇକି ଯିବା ଭାରି।
ତେରେ ହିଁ ଜାଳିବ।
ଗାଡ଼ି ପୂଜା।
ଆମେ ଏବେ ପୂଜା ସାରିକି ଆସିଲୁ। ଆମ ଓଡ଼ିଶାଠୁ ଏଠି ପୁରା ପୁରା ଫୁଲ୍ ଡିଫରେଣ୍ଟ।
ବହୁତ ଡିଫରେଣ୍ଟ।
ମାନେ ଆମକୁ ହିଁ ଅକ୍ୱାର୍ଡ଼ ଲାଗିଲା। ଆମେ ବସିକି ଏଠି ଜାଳିଲୁ, ଲୋକ ସବୁ ଆମକୁ ଅନେଇକି ହସୁଛନ୍ତି କି କ'ଣ କରୁଛନ୍ତି ଏଠି, ତଳେ ଚାଉଳ ଫାଉଳ ପକେଇକି ଦୀପ ଜାଳୁଛନ୍ତି।
ସେମାନେ ପୁଣି କହୁଛନ୍ତି, ଭାଇନା କହୁଛନ୍ତି ଆଉ
ଜୋରେ କୁହ, ଶୁଭିବନି।
ଭାଇନା
ଭାଇନା କହୁଛନ୍ତି, ଆମେ ଜୋରେ କହିବୁ କାହିଁକିନା ଆମେ ଓଡ଼ିଆ। କୁହ, ଜୋରେ କୁହ।
ଭାଇନା କହୁଛନ୍ତି, ଇଏ କଣ କରୁଛନ୍ତି, ବୋଧେ ଲାଗୁଛି ଆଜି ସବୁ ପାପ ଧୋଇକି ଯିବେ ଏମାନେ।
ହଁ, ଆମେ ଧୋଇକି ଯିବୁ। ତମେ ଏବେ ଆମ ଓଡ଼ିଶା ଚାଲ, ଦେଖିବ ଏବେ ମନ୍ଦିର କିନ୍ତୁ ଫୁଲ୍ ଥିବ ପୁରା।
କଣ ଜାଣୁଛନ୍ତି ଏମାନେ?
ମିସ୍ କରୁଛୁ ଆମେ ଓଡ଼ିଶାକୁ। ଏଠି କିଛି ନାହିଁ। ପୁଣି ନିଜେ ନିଜେ ଆସିକି ଏବେ ଆସିକି ଢାଳୁଛନ୍ତି, ସନ୍ଧ୍ୟାରେ ଆସିକି ମାନେ ଢାଳୁଛନ୍ତି କ୍ଷୀର। ମାନେ ଟୋଟାଲି ଲୋକ ନାହାନ୍ତି କହିଲେ ବି ଚଳିବ। ଆଉ ଏବେ ଆମେ ମନ୍ଦିରରୁ ଆସିଲୁ।
ଟିକେ ଡିସାପଏଣ୍ଟ ଲାଗୁଛି, କାରଣ ଜାଗର ଆକ୍ଚୁଆଲି ହେଉଛି ଓଡ଼ିଶାରେ ଭଲ ଜାଗର ହେଉଛି, କିନ୍ତୁ ନର୍ଥ ଇଣ୍ଡିଆନରେ ଜାଗର ଏତେ ଖାସ୍ ମନାନ୍ତିନି। ଲୋକ ଯାଉଛନ୍ତି ମଦର ଡାଇରୀର ପ୍ୟାକେଟ କ୍ଷୀର ନେଉଛନ୍ତି, ସେଇ ପ୍ୟାକେଟ କ୍ଷୀରକୁ ମନ୍ଦିର ଭିତରେ ଚିରି ଦଉଛନ୍ତି, ଶିବଙ୍କ ମୁଣ୍ଡରେ ଢାଳି ଦଉଛନ୍ତି, ଯୋଉ ଶିବଙ୍କ ଲିଙ୍ଗ ଉପରେ ଢାଳି ଦଉଛନ୍ତି। ଆମ ପଟେ କ'ଣ ଯୋଉ ପିତ୍ତଳର ହଁ, ପିତ୍ତଳ କଳସରେ ଗାଈ କ୍ଷୀର ନେଇକି ଶିବଙ୍କ ପାଖରେ ଯୋଉ ମସ୍ତକରେ ଢଳା ହୁଏ।
ଆମ ପଟେ ପିଓର ଗାଈ କ୍ଷୀର ନିଅନ୍ତି, ଓମଫେଡ କ୍ଷୀର ନିଅନ୍ତି, ମସ୍ତକରେ ଢାଳନ୍ତି।
ହେଲେ ଏଠି ପ୍ୟାକେଟ କ୍ଷୀର, ସେତେ ନଡ଼ିଆ ବାଡ଼ିଆକୁ ବି ମନା କରୁଛନ୍ତି। କଣ ନଡ଼ିଆ ସବମିଟ କର, ହଁ, ନଡ଼ିଆକୁ ସବମିଟ। ଆରେ ଭାଇ, ଏଇଟା କଣ ଟିକେଟ?
ସେଇଆ, ନଡ଼ିଆ ତମେ ଯଦି ରଖିବ ତାକୁ ବାଡ଼େଇକି ତ ଦବ, ଆମକୁ ଫାଳେ ଦବ, ତମେ ଫାଳେ ରଖିବ, ଆମେ ଭୋଗ ଆଉ କଣ କରିବୁ?
ହଁ, ତାପରେ ମ୍ୟାଡମ ଯାଇଥିଲେ ଦୀପ ଜାଳିବା ପାଇଁ। ଭାଇ, ଦୀପ ଜାଳିବା ଯେବେ ଷ୍ଟାର୍ଟ କରିଛନ୍ତି, କମେଣ୍ଟ ମାରିବା ଷ୍ଟାର୍ଟ କଲେ ସବୁ, ମାନେ
କମେଣ୍ଟ ଏତେ କମେଣ୍ଟ, ଲୋକ ଆମକୁ ଅନେଇଲେ, ମାନେ ଲୋକ ଅନେଇକି ହସିଲେ, ମାନେ କଣ ଆମେ ବସିଥିଲୁ ସେଠି।
ହଁ, ହେଲା, ଠିକ ଅଛି, କାଇଣ୍ଡ ଅଫ କମେଣ୍ଟ। ହଁ, ଲୋକ ଅନେକ ଆସୁଛନ୍ତି, ଏଠି ଚାଲିଛି କଣ, ଏଠି ଚାଲିଛି କଣ, ମାନେ ଲୋକ ଆସୁଛନ୍ତି। ଏଠି ସେମିତି ନାହିଁ ଦୀପ ଜାଳିବା, ଜାଗର ଉଜାଗର ହେଇକି ଦୀପ ନାଇଁ, ସେମିତି ନାହିଁ। ଏମାନେ ଦୀପ ଜାଳୁଛନ୍ତି ଚାଉଳ ଥୋଇକି, ଯେମିତି ଆମେ ଚାଉଳ ଥୋଇକି ଉପରେ ଚାଉଳ ଉପରେ ଦୀପ ଲଗେଇକି, ତାପରେ ଫୁଲ ଚାରିପଟେ ଫୁଲ ପକେଇକି ଯେମିତି ଦୀପ ଜାଳନ୍ତି ଭଗବାନଙ୍କ ପାଖରେ ଯେମିତି ଦୀପ ଜାଳିବା କଥା, ଆମ ପଟେ ଯେମିତି କରୁଛନ୍ତି, ଏଠି ସେମିତି ନାହିଁ।
ଚାଉଳ ମାନେ ଚାଉଳ ଆମେ କେମିତି ଥୋଇଥିଲୁ ଏନ୍ତା ଦେଖିବେ ଆପଣ, ଭିଡ଼ିଓ ତ ପକେଇବି ମୁଁ, ଦେଖିବେ।
ଏମାନେ ଜଷ୍ଟ ଚାଉଳ ପକେଇକି ଦୀପ ଥୋଇଛନ୍ତି, ଲୋକଙ୍କର ଆରମ୍ଭ ହେଲା କଣଟା, ଆଜ ତ ସାରେ ପାପ ଧୋ କେ ଯାଏଙ୍ଗେ।
आज तो सारे पाप धो के जाएंगे, लगता है आज तो सारे पाप धो के जाएंगे।
हाँ, लगता है आज तो सारे पाप धो के जाएंगे।
हाँ, हम धो के जाएंगे,
ଆପଣ ଭାବୁଥିବେ ଆମେ ଏମିତିକା ହିନ୍ଦୀ କହିଲୁ, ଧୋ କେ ଯାଏଙ୍ଗେ। ଭାଇ, ଆମେ ହରିୟାଣାରେ ଅଛୁ, ହରିୟାଣା ଲୋକ ହିନ୍ଦୀ କୁହନ୍ତି। ହରିୟାଣା, ହଁ, କାଏଙ୍ଗେ।
जाएंगे, आएंगे, खाएंगे।
ପାଣି ସେ ଟ୍ୟାପରୁ ପାଣି ଆଣିଲେ ହେରି, ସେଥିରେ ଟିକେ ଗଙ୍ଗା ଜଳ ପକେଇଦେଲେ, ଫୁଲ ଟିକେ ପକେଇଦେଲେ, କହିଲା ପାଦୁକର ତୁଳସୀ।
ତୁଳସୀ ବି ଟିକେ ନାହିଁ ନା, ବେଲପତ୍ର ଅଛି ନା ତୁଳସୀ ଅଛି, ବେଲପତ୍ର ବି କେହି ଚଢଉନାହାନ୍ତି।
କେହି ବେଲପତ୍ର ଚଢୁନାହାନ୍ତି ଶିବଙ୍କ ମୁଣ୍ଡରେ କେହି।
ଆମେ ଏକା ଚଢେଇଲୁ, ଆମେ ଏକା ଚଢେଇଲୁ ନେଇକି।
ହଁ, ଏଠି ଶିବଙ୍କ ପାଖରେ ବୋଧେ ଆମେ ଚଢିଲୁ ଫାର୍ଷ୍ଟ ଟାଇମ, ଆମେ ଚଢିଲୁ ବେଲପତ୍ର, କଦଳୀ, ନବାତ। ୟାକୁ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଠିକ ଅଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯୋଉଟାକି ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇବ କିଛି ନୂଆ ଅପଡେଟ୍ ଆମକୁ ଆପଣଙ୍କ ପାଖକୁ ଦେଲେ। ଠିକ ଅଛି,
Bye, tata, good night.
bye, good night, ଦେଖା ହବା ନୂଆ ଭିଡ଼ିଓରେ।